ପୂଜାରିଣୀ ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ଆହାର ନିଦ୍ରା ଭୁଲିଛି ପଛେ, ଭୁଲିନି ତାର କଳା ଶ୍ରୀମୁଖ। ସେଇଥିପାଇଁ ଦେଇଛି ମତେ ଅଜାଡ଼ି ଏତେ ସରଗ ସୁଖ। ତା ଦୁଆରେ ମୋ ଦୁନିଆ, ତା ଦୁଆରେ ମୋ ଦୁନିଆ, ଜୀବନ ସାରା ଋଣୀ। ପୂଜାରିଣୀ ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ଫିଜାରାଣୀ।
ଆଜ୍ଞା ସାର୍।
ଭଲ ଲାଗିଲା ତମ ନୃତ୍ୟ।
ଧନ୍ୟବାଦ ସାର୍।
ଆଉ ଗୀତଟି ଗୋଟିଏ ସହଜ ସରଳ ସ୍ୱରର ଗୀତ। ଅତି ନମିତା ମ୍ୟାମଙ୍କ କଣ୍ଠରେ ସେ ଯେଉଁ ଭାବଟା ପ୍ରକଟିତ ହେଇଯାଇଛି ଏ ଗୀତରେ। ଏଇ ଗୀତ ମଧ୍ୟ ମୋର ସ୍ମୃତିପଟକୁ ପୁଣି ନେଇ ଆସିଲା ସେଇ ସିଟିଂ ଟାଇମ୍ର କଥା। ବସନ୍ତରାଜ ସାମଲଙ୍କର ରଚନା। ଓଡ଼ିଶାର ଭକ୍ତି ପ୍ରବାହରେ ନମିତା ଅଗ୍ରୱାଲ ଗୋଟେ ଉତ୍ତୁଙ୍ଗ ତରଙ୍ଗ ହେଇ ଆଜି ବିଚ୍ଛୁରିତ କରୁଛନ୍ତି ଭକ୍ତିଧାରାକୁ ସାରା ଓଡ଼ିଆମାନଙ୍କ ହୃଦୟରେ। ଖାଲି ଓଡ଼ିଶା ନୁହେଁ, ବିଶ୍ୱ ସାରା ଯେତେ ଓଡ଼ିଆ ଅଛନ୍ତି ସମସ୍ତଙ୍କ ହୃଦୟରେ ବିଚ୍ଛୁରିତ କରୁଛନ୍ତି। ତାଙ୍କ ମାଧ୍ୟମରେ ଯାହା ଯାହା କିଛି ସୃଷ୍ଟି ଆମମାନଙ୍କ ହାତରେ ହେଇଛି, ତାହା ବି ପ୍ରବାହିତ ହେଇ ଚାଲିଛି।
ପୂଜାରାଣୀ, ଭଲ ଲାଗିଲା।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ଆଉ ତମେ ବିଭିନ୍ନ ଢଙ୍ଗରେ ପୂଜା କଲ, କେତେବେଳେ ସିଧା ସିଧା, କେତେବେଳେ ବିଭିନ୍ନ ପୋଶ୍ଚର ଦେଖେଇ।
ଆଜ୍ଞା ସାର୍।
ବ୍ୟାୟାମ କମିକିରି ଆଉ ଟିକେ ନୃତ୍ୟ ଅଧିକା ହେଇଥିଲା, ଆହୁରି ବଢ଼ିଆ ହେଇଥାନ୍ତା।
ଆଜ୍ଞା ସାର୍।
ବଢ଼ିଆ ଲାଗିଲା। କହିସାରିଲେଣି ସାର୍ ଏତେ କଥା, ଦି ସାର୍ ଯାକ କହିସାରିଲେଣି, ତେଣୁ ଆମକୁ ବଢ଼ିଆ ଲାଗିଲା। ଆଉ ତୁମର ବିଭିନ୍ନ ଭଙ୍ଗୀ ଦେଖେଇକିରି ପୂଜାରିଣୀ ସାଜିଲ, ବହୁତ ବହୁତ ଧନ୍ୟବାଦ।
ଫିଜା, ତମ ନାଁଟା ଯେମିତି ନିଆରା, ତମ ନାଚ ବି ସେମିତି ପୁରା ନିଆରା ଥିଲା।
ଆଜ୍ଞା ସାର୍।
ଗୋଟେ ଭକ୍ତି ଗୀତକୁ ତମେ କେତେ ସୁନ୍ଦର ଭାବରେ ତମ ୱେରେ ଜିମ୍ନାଷ୍ଟିକ୍, ବାକି ମୁଦ୍ରା, ଭଙ୍ଗୀ ସବୁ କିଛି ଦେଇକିରି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଆମ ପାଖେ ଥୋଇଲ।
ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି।
ବହୁତ ସୁନ୍ଦର ଥିଲା, ଭଲ ଲାଗିଲା।
ଧନ୍ୟବାଦ ସାର୍।